ପୁରୀ ସଦର ବ୍ଲକ ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି। ପିସି ନଦେଲେ କୌଣସି କାର୍ଯ୍ୟ ହେଉନାହିଁ। ଆବାସ ଘର ପ୍ରଦାନଠୁ ଆରମ୍ଭ କରି ଫନି ବାତ୍ୟା ସହାୟତାରେ ବ୍ୟାପକ ଦୁର୍ନୀତି କରାଯାଇ ଅଯୋଗ୍ୟ ବ୍ୟକ୍ତିଙ୍କୁ ଘର ପ୍ରଦାନ କରାଯାଉଥିବା ଭଳି ଅଭିଯୋଗ ଆଣିଛି ବିଜେପି। ଦୁର୍ନୀତି ବଢ଼ି ଚାଲିଥିବା ବେଳେ ଏହାର ଦୃଢ଼ ପ୍ରତିବାଦ କରିଛି ପୁରୀ ଜିଲ୍ଲା ବିଜେପି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରିର ବିଜେପି ନେତ୍ରୀ ଉପାସନା ମହାପାତ୍ରଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ଏକାଠି ହୋଇ ପୁରୀ ସଦର ବ୍ଲକ ଘେରାଉ କରିଛନ୍ତି। ଦୁର୍ନୀତି ବନ୍ଦ ନହେଲେ ଆଗାମୀ ଦିନରେ ପୁରୀ ସଦର ବ୍ଲକକୁ ଅଚଳ କରିଦିଆଯିବ ବୋଲି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି। ଆଜି ଦିନ 12ଟାରୁ ବିଜେପିର ଏକ ବିଶାଳ ରାଲି ଗୁଣ୍ଡିଚା ମନ୍ଦିରରୁ ଆରମ୍ଭ ହୋଇଥିଲା। ପରେ ଏହି ରାଲି ପୁରୀ ସଦର ବ୍ଲକରେ ପହଞ୍ଚିଥିଲା। ତେବେ ବିଜେପି କର୍ମୀ ସଦର ବ୍ଲକ ଭିତରକୁ ଯିବା ପାଇଁ ଜୋର ଜବରଦସ୍ତି ଚେଷ୍ଟା କରିଥିବା ବେଳେ ପୋଲିସ ବାଧା ଦେଇଥିଲା। ପରେ ପୋଲିସ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତେବେ ପୋଲିସ ସ୍ଥିତି ନିୟନ୍ତ୍ରଣ କରିଥିଲା। ପରେ ବିଜେପି କର୍ମୀ ଓ ନେତା ବ୍ଲକ ଅଫିସ ଗେଟ୍ ସମ୍ମୁଖରେ ଧାରଣା ଦେଇ ପ୍ରତିବାଦ କରିଥିଲେ। ପୁରୀ ସଦର ବ୍ଲକରେ ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବାରୁ ଏହାର ପ୍ରତିବାଦରେ ବିଜେପି ରାଜରାସ୍ତାକୁ ଓହ୍ଲାଇଥିବା ବିଜେପି ନେତ୍ରୀ ଉପାସନା ମହାପାତ୍ର କହିଥିଲେ। ତେବେ ପୁରୀ ସଦର ବ୍ଲକ ଦୁର୍ନୀତିକୁ ନେଇ ବ୍ୟାପକ ଜନ ଆକ୍ରୋଶ ଥିବାବେଳେ ଦୁର୍ନୀତି ନ କମିଲେ ଆଗାମୀ ଦିନରେ ଜନତାଙ୍କ ସହ ବିଜେପି କଡ଼ା ଜବାବ ଦେବ ବୋଲି ବିଜେପି ନେତ୍ରୀ ଉପାସନା ମହାପାତ୍ର ଚେତାବନୀ ଦେଇଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ମୁଖ୍ୟ ସମସ୍ୟା ଗୁଡ଼ିକ ରହୁଛି, ଲୋକମାନେ ଆବାସ ଘର ପାଇପାରୁନାହାନ୍ତି, ଲୋକମାନେ ଆଜି ବି ଜରି ପାଲ ତଳେ ରହୁଛନ୍ତି, ତାଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଗୋଟେ ସ୍ଥାୟୀ ଛାତ ନାହିଁ। ସାମାନ୍ୟ ବିଧବା ଭତ୍ତା ହଉ କିମ୍ବା ବୃଦ୍ଧ ଭତ୍ତା ହଉ, ସବୁଥିରୁ ଲୋକମାନେ ପିସି ଆଦାୟ କରୁଛନ୍ତି। ପ୍ରଶାସନିକ ଅଧିକାରୀମାନେ ଲୋକଙ୍କ କଥା ଶୁଣୁନାହାନ୍ତି। ତାଙ୍କ କାର୍ଯ୍ୟାଳୟ ଗୁଡ଼ିକୁ ଚକ୍କର ମାରି ମାରିକି ଲୋକମାନଙ୍କ ଚପଲ ଘଷି ହେଇଯିବ ପଛେ କିଛି ବି କାମ, ଯୋଉ ସମସ୍ୟା ଗୁଡ଼ିକ ଅଛି ସେଇଟାର ସମାଧାନ କିଛି ମିଳୁନାହିଁ। ଏବେ ବହୁତ ଦିନ ହେଲାନି ସାମାନ୍ୟ ବୃଦ୍ଧଙ୍କ ଭତ୍ତା ଆଜି ପର୍ଯ୍ୟନ୍ତ ଲୋକମାନେ ପାଉନାହାନ୍ତି, ମାସ ମାସ ଧରି ପାଉନାହାନ୍ତି। ସଂଶୋଧନ ପ୍ରକ୍ରିୟା ଚାଲୁଛି, ବାରମ୍ବାର ଆଶ୍ୱାସନା ଦିଆଯାଉଛି, କିନ୍ତୁ କିଛି କାର୍ଯ୍ୟକାରୀ ହେଇପାରୁନାହିଁ। ତା ଛଡ଼ା ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ହେଇସାରିଛି ଏ ବ୍ଲକ। ପୁରୀ ସଦର ଅଞ୍ଚଳର 11 ଗୋଟି ପଞ୍ଚାୟତ ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମଧ୍ୟ ସାମିଲ ହେଇଛି। ସେଇଥିପାଇଁ ଆମମାନଙ୍କୁ ଜଣାଅଛି କିପରି ଲୋକମାନେ ଦୁଃଖରେ ରହୁଛନ୍ତି। ପିସି ନହେଲେ କାମ ହେବନି ଏବଂ ଫଲ୍ସ ବିଲ୍ରେ ମାଳ ମାଳ ଫଲ୍ସ ବିଲ୍ କରି ପଇସା ଖିଆର ଅଭିୟାନ ଖାଲି ଲାଗିଛି। ସେଇଥିପାଇଁ ଆଜି ଆମେ ସମସ୍ତେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ ଏବଂ ଜନ ଆକ୍ରୋଶ ଆପଣ ଜନ ସମର୍ଥନ ଦ୍ୱାରା ଦେଖିପାରୁଥିବେ, ଲୋକମାନେ ବହୁତ ଦୁଃଖରେ ଅଛନ୍ତି ଆଉ ଏଇ କ୍ରୋଧ ସବୁ ଧ୍ୱଂସ କରିଦେବ।
ଭାରତ ସରକାର ଯେଉଁ ଯୋଜନା ଦେଉଛି, ଆବାସ ଯୋଜନା, କ'ଣ ହେଲା? ଯେଉଁମାନେ ଛଅ ଛଅଟା କୋଠାର ମାଲିକ ସେମାନେ ନେଇଗଲେ ଆବାସ ଯୋଜନା, କିନ୍ତୁ ଗରିବ ଲୋକ ପାଇଲା ନାହିଁ। ଏଇ ବ୍ଲକରେ ଫନି ବାତ୍ୟାରେ ପଇସା ଆସିଲା, କିଏ ପାଇଲେ ସମସ୍ତେ ଦେଖିଲେ। 95,000 ଲୁଟି ନେଇଗଲେ ହଜାର ହଜାର ସଂଖ୍ୟାରେ ଦୁର୍ନୀତି କରିକିରି। ଏ ଦୁର୍ନୀତିର ଗନ୍ତାଘର ହେଉଛି ଏଇ ସଦର ବ୍ଲକ। ଏଠି ଜେଇ ପିସି ନିଅନ୍ତି, ଏଠି ବିଡ଼ିଓ ପଇସା ନିଅନ୍ତି, ଏଠି ଚେୟାରମ୍ୟାନ୍ ପଇସା ନିଅନ୍ତି, ଏଠି ବିନା ପଇସାରେ ଫାଇଲ୍ ଚଲେନି। ତେଣୁ ଆଜି ପୁରା ଗାଁ ଗାଁ ଗଳି ଗଳି ସବୁ ଲୋକ ଆସିଛନ୍ତି। ପ୍ରତ୍ୟେକ ପଞ୍ଚାୟତ ଦେଖନ୍ତୁ ଯେଉଁମାନେ ଆସିଛନ୍ତି, କେଉଁଭଳି ଭାବରେ ଲୋକମାନେ କ୍ଷୁବ୍ଧ ହେଇକି ଅଛନ୍ତି। ଲୋକ ଆଜି ଖାଇବାକୁ ପାଉନାହାନ୍ତି। ଭାରତ ସରକାର ସବୁ ଦେଉଛି, ରାଜ୍ୟ ସରକାର ତାକୁ କ'ଣ କରୁଛନ୍ତି? ଏଠି ଯେଉଁମାନଙ୍କୁ ପୋଷିଛନ୍ତି ସେମାନେ କ'ଣ କରୁଛନ୍ତି? ଏଠି କେଉଁମାନେ ରେସନ କାର୍ଡ଼ ପାଇବା କଥା, କେଉଁମାନେ ଭତ୍ତା ପାଇବା କଥା, କେଉଁମାନେ ଆବାସ ପାଇବା କଥା, ସେମାନେ ପାଉଛନ୍ତି? ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି, ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି, ଦୁର୍ନୀତି ବୁଡ଼ି ରହିଛି। ଆଉ ତାର ମୂଳ କେନ୍ଦ୍ର ହେଲା ବ୍ଲକ। ତେଣୁକରି ଆଜି ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଇଛି। ଯେତେ ଦିନ ଯାଏ ନ ସୁଧୁରିବେ, ଯେତେ ଦିନ ଯାଏ ଗରିବ ତା ନ୍ୟାୟ ନ ପାଇବ, ସେତେ ଦିନ ଯାଏ ଆନ୍ଦୋଳନ ଚାଲିବ। ୟା ପରେ ଯେଉଁ ଭୟଙ୍କର ଆନ୍ଦୋଳନ ହେବ, ଏମାନେ ଦାୟୀ ରହିବେ, ଏମାନେ ଏଠି କାମ କରିପାରିବେନି ଯଦି ସ୍ୱଚ୍ଛ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।